କଟକରେ 4 ଫୁଟ ମୂର୍ତ୍ତିକୁ ବିରୋଧ, ପ୍ରବଳ ବର୍ଷାରେ ଆଣ୍ଠେଇ କଲେ ପ୍ରତିବାଦ। 4 ଫୁଟର ମୂର୍ତ୍ତି ଓ ପରଦା ଟାଣି ବିନା ଶ୍ରଦ୍ଧାଳୁରେ ପୂଜା କରିବାକୁ ନେଇ ସରକାରଙ୍କ କଟକଣା ପ୍ରତିବାଦରେ କଟକରେ ଜୋରଦାର ବିକ୍ଷୋଭ ପ୍ରତିବାଦ। ଏପରି ନିଷ୍ପତ୍ତିକୁ ବିରୋଧରେ କଟକ ସହରବାସୀ ପ୍ରବଳ ବର୍ଷାରେ ଭିଜି ରାସ୍ତାରେ ଆଣ୍ଠେଇ ପ୍ରତିବାଦ କରିଛନ୍ତି। ଲିଙ୍କ ରୋଡ ସ୍ଥିତ ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟି, ସହରର ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ଏପରି ନିଆରା ବିକ୍ଷୋଭ କରାଯାଇଛି। ଏଥିରେ ପ୍ରାୟ 40ରୁ ଅଧିକ ଲୋକ ସାମିଲ ହୋଇଥିଲେ। ସରକାର ସବୁ କ୍ଷେତ୍ରରେ କଟକଣା କୋହଳ କରିଥିବା ବେଳେ ପାର୍ବଣ ପାଇଁ କାହିଁକି ଏତେ କଟକଣା ରଖାଯାଇଛି ବୋଲି ବିକ୍ଷୋଭକାରୀମାନେ ପ୍ରଶ୍ନ କରିଛନ୍ତି। ସରକାର କଟକଣା କୋହଳ ନକଲେ ଏଭଳି ପ୍ରତିବାଦକୁ ଆହୁରି ବ୍ୟାପକ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼େଇଛନ୍ତି। ସୌମ୍ୟରଞ୍ଜନ, ପାର୍ବଣ ପାଇଁ ସରକାର କଟକଣାକୁ ମଧ୍ୟ କଡ଼ାକଡ଼ି କରିଛନ୍ତି, କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ କଟକର ଯେଉଁ ଚିତ୍ର ରହିଛି, କିଛି ସାମାଜିକ ସଂଗଠନ ଏଥିସହ ଯେଉଁ ପୂଜା କମିଟିର ସଦସ୍ୟମାନେ ରହିଛନ୍ତି, କେମିତି ସେମାନେ ବର୍ଷାରେ ଆଣ୍ଠେଇ ଭିଜି ପ୍ରତିବାଦ କରୁଛନ୍ତି ଯେ ମୂର୍ତ୍ତିର ଉଚ୍ଚତା 4 ଫୁଟ କାହିଁକି ରହିବ ଏବଂ ଶ୍ରଦ୍ଧାଳୁ କାହିଁକି ଦର୍ଶନ କରିବେନି। କ'ଣ କହିବେ ସମ୍ପର୍କରେ?
ନିହାତି ଭାବେ ଲିପି, ଦେଖନ୍ତୁ, ଆପଣ ତ ନିଜେ ଦେଖୁଛନ୍ତି କି ବର୍ଷାରେ ଭିଜିକି ଆଣ୍ଠେଇକି ସେମାନେ ପ୍ରତିବାଦ କରୁଛନ୍ତି ଏବଂ ହାତରେ ଯୋଉ ପ୍ଲାକାର୍ଡ ରହିଛି, ସେ ପ୍ଲାକାର୍ଡ ଲେଖା ହେଇଛି କି ମାଙ୍କର ସମ୍ପୂର୍ଣ୍ଣ ଉଚ୍ଚତା ମୂର୍ତ୍ତି ହେଉ। ଏଇଥିରୁ ଗୋଟିଏ କଥା ସର୍ବପ୍ରଥମେ କହିହବ କି ଦୁର୍ଗା ପୂଜାକୁ ନେଇ କଟକ ସହରରେ ପ୍ରତିଟି ବ୍ୟକ୍ତି ଭିତରେ ଗୋଟେ ଭାବାବେଗ ଅଛି। କେହି ଚାହୁଁନାହାନ୍ତି କି ଦୁର୍ଗା ପୂଜା ଯୋଉ ପାର୍ବଣର ପରିବେଶ ରହିଛି ସେଥିରେ ଫିକା ପଡୁ। ହେଲେ କଥା ଉଠୁଛି, ଗୋଟିଏ ପଟେ ସରକାରଙ୍କ ନିୟମ କଟକଣା କରୋନା ସ୍ଥିତିକୁ ଦେଖି ସରକାର କହୁଛନ୍ତି 4 ଫୁଟ ଉଚ୍ଚତାର ମୂର୍ତ୍ତିରୁ ଅଧିକ ନ ହଉ, ହେଲେ ଅନ୍ୟପଟେ ବର୍ତ୍ତମାନ କଟକ ସହରବାସୀ ଜିଦ୍ ଧରି ବସିଲେଣି କି 4 ଫୁଟ ଉଚ୍ଚତାରୁ ଅଧିକ ଉଚ୍ଚର ମୂର୍ତ୍ତି ହଉ। ଏହି ପ୍ରତିବାଦରେ ବର୍ତ୍ତମାନ କେବଳ ଜଣେ ବ୍ୟକ୍ତି ବିଶେଷ ନୁହଁ, ପୂଜା କମିଟି, ଅନୁଷ୍ଠାନ, ସ୍ୱେଚ୍ଛାସେବୀ ମାନେ ଏବଂ ଅନେକ ପ୍ରକାର ବ୍ୟକ୍ତି ବିଶେଷ ବର୍ତ୍ତମାନ ପ୍ରତିବାଦକୁ ଓହ୍ଲାଇଛନ୍ତି। ଏବେ ଦେଖିବାର ବାକି ରହିଲା କଟକ ସହରବାସୀଙ୍କ ଏଇ ଯୋଉ ପ୍ରତିବାଦ ଧୀରେ ଧୀରେ ଯୋଉ ଜୋରଦାର ହେଉଛି, କାହିଁକି ଆମେ ଯୋଉ ଚିତ୍ର ଆଣିକି ଆମେ ଆପଣଙ୍କୁ ଦେଇଛୁ, ଇଏ ହଉଛି ଷଷ୍ଠ ଦିନର ଚିତ୍ର, ଅର୍ଥାତ୍ 6 ଦିନ ଧରି ଏଇଭଳି ପ୍ରତିବାଦ ଜାରି ରହିଛି। ତେଣୁ ଦେଖିବାକୁ ବାକି ରହିଲା କି ସରକାର ବର୍ତ୍ତମାନ ଏଇ ଯୋଉ ସହରବାସୀଙ୍କ ପ୍ରତିବାଦ ଜୋରଦାର ରହୁଛି, ପରବର୍ତ୍ତୀ ସମୟରେ ଏହା ଉପରେ କୌଣସି କୋହଳ ମନୋଭାବ ପୋଷଣ କରୁଛନ୍ତି କି ନାହିଁ କିମ୍ବା କଟକଣାକୁ କୋହଳ କରୁଛନ୍ତି କି ନାହିଁ। ହେଲେ ଲିପି, ଯଦି ପ୍ରତିବାଦକୁ ଗୋଟିଏ ପଟେ ଦେଖିବା, ତେବେ ପ୍ରତିବାଦ କେବଳ ଭାବାବେଗ କଥା କହିପାରିବା, ଭାବାବେଗକୁ ନେଇ ସେମାନେ ଏଭଳି ପ୍ରତିବାଦ କରୁଛନ୍ତି। ହେଲେ ଅନ୍ୟପଟେ ଯଦି ଆମେ ବାସ୍ତବିକ ସ୍ଥିତିକୁ ଟିକେ ଦେଖିବା କି କରୋନା ସ୍ଥିତି ସମୟରେ ଆମେ ସରକାର ଯାହା ନିୟମ କରିଛନ୍ତି ସେଥିରେ ପୁଣି ଆମେ ଚାହୁଁଛୁ ସରକାର କୋହଳ କରନ୍ତୁ କିମ୍ବା ନିୟମକୁ ପରିବର୍ତ୍ତନ କରନ୍ତୁ, ଇଏ ବି କେତେ ଦୂର ସମ୍ପୂର୍ଣ୍ଣ ଠିକ ବୋଲି ଲାଗୁନାହିଁ। କାହିଁକିନା କରୋନା ମହାମାରୀକୁ ଦେଖି ତ ସରକାର ନିୟମ କରିଛନ୍ତି ନା। ସରକାର ତ କହୁଛନ୍ତି ପୂଜା କରନ୍ତୁ, ହେଲେ କମ ଉଚ୍ଚତାରେ ପୂଜା କରନ୍ତୁ, ରୋଷଣୀ ବାଜିବ ନାହିଁ କିମ୍ବା ସେଭଳି କୌଣସି ବାଜା କିମ୍ବା ସାଜସଜ୍ଜା ହେବ ନାହିଁ ଯାହାଦ୍ୱାରା ଲୋକଙ୍କ ଭିଡ଼ ଜମିବ। ସରକାର ଯେତେବେଳେ ଗୋଟେ ନିୟମ କରୁଛନ୍ତି, ସେ ଗୋଟେ ଦିଗକୁ ମଧ୍ୟ ଦୃଷ୍ଟି ଦେଇଛନ୍ତି କି ଭିଡ଼ ନ ଜମୁ, ଲୋକଙ୍କ ଭିତରେ ଗହଳି ନ ଜମୁ, କରୋନା ସଂକ୍ରମଣ ବଢିବାର ଆଶଙ୍କା ସୃଷ୍ଟି ନ ହଉ। ହେଲେ ଏସବୁକୁ ବୁଝିବା ପରିବର୍ତ୍ତେ ଯେଉଁମାନେ ବର୍ତ୍ତମାନ ପ୍ରତିବାଦକୁ ଓହ୍ଲାଇଛନ୍ତି, ତାଙ୍କର ଯୁକ୍ତି ମଧ୍ୟ ଗୋଟେ ଦିଗକୁ ନେଇ କି ଯେହେତୁ କଟକ ସହରରେ ଦୁର୍ଗା ପୂଜାକୁ ନେଇ ଗୋଟେ ଭାବାବେଗ ରହିଛି, ସେଠି କାହିଁକି ଅଧିକ ଉଚ୍ଚତାର ମୂର୍ତ୍ତି ହବନି, ମୂର୍ତ୍ତିର ଉଚ୍ଚତା ବଢିଲେ କଣ କରୋନା ହେଇଯିବ କି? ଏସବୁ ଯୁକ୍ତି ଭିତରେ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଗୋଟିଏ ପଟେ ସରକାରଙ୍କ ନିଷ୍ପତ୍ତି, ଗୋଟିଏ ପଟେ ସାଧାରଣ ଲୋକଙ୍କର ଯୁକ୍ତି ପ୍ରତିବାଦ, ଏହାରି ଭିତରେ ପରବର୍ତ୍ତୀ ସମୟରେ କଣ ନିଷ୍ପତ୍ତି ନିଆଯାଉଛି। ତେବେ ଶେଷରେ ଗୋଟିଏ କଥା କୁହାଯାଇପାରେ, ମହାମାରୀ ସ୍ଥିତିକୁ ଦେଖି ଯୋଉଟା ସମସ୍ତଙ୍କ ପାଇଁ ଉଚିତ ରହିବ ସେଇ ନିଷ୍ପତ୍ତି ନିଆଯିବା ଉଚିତ। ଯେଉଁମାନେ ଭାବାବେଗକୁ ନେଇ ଏଭଳି ପ୍ରତିବାଦ କରୁଛନ୍ତି ସେମାନଙ୍କ ଭାବାବେଗକୁ ଯଥେଷ୍ଟ ସମ୍ମାନ ମଧ୍ୟ ଆମେ ଦଉଛୁ। ହେଲେ ଦେଖିବାକୁ ବାକି ରହିଲା ସେମାନେ ଥରେ ଚିନ୍ତା କରନ୍ତୁ କି ରାଜ୍ୟ ସରକାର ବୋଧହୁଏ କରୋନାର ସ୍ଥିତି ଦେଖୁଛନ୍ତି, ସେଥିପାଇଁ ଏଭଳି ଏକ କଟକଣା ଲଗାଇଛନ୍ତି। ଦେଖିବାକୁ ବାକି ରହିଲା ସରକାର କଣ ନିଷ୍ପତ୍ତି ନେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏଇ ଯୋଉ ମୂର୍ତ୍ତି ଉଚ୍ଚତାର ନିୟମ ରହିଛି 4 ଫୁଟ,
ସରକାର କେମିତି ସଂକ୍ରମଣ ନ ବ୍ୟାପୁ ସେହାକୁ ଆଖି ଆଗରେ ରଖି ପାର୍ବଣରେ ଏଇଭଳି କଟକଣା ଲଗାଇଛନ୍ତି। ହୁଏତ ଯେଉଁ ସଂଗଠନ ସଦସ୍ୟମାନେ ତାକୁ ବୁଝିବା ପାଇଁ ସେମାନେ ନାରାଜ। ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ।